ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ଅଶିକ୍ଷିତ ମା। ମୁଁ ପବିତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପବିତ୍ର ମୋଟିଭେସନାଲ ନଲେଜକୁ। ନିଶ୍ଚିତ ଯଦି ଆଖିରେ ଲୁହ ନ ଆସିଲା, ମୋତେ କହିବେ। ଗୋଟେ ମଧ୍ୟବିତ୍ତ ପରିବାରର ପୁଅ ଦଶମ ଶ୍ରେଣୀରେ 90% ମାର୍କ ରଖି ପାସ୍ କଲା। ପିତା ମାର୍କସିଟ୍ ଦେଖିକି ଖୁସିରେ ନିଜ ସ୍ତ୍ରୀକୁ କହିଲେ, "ମିଠା ତିଆରି କର, ସ୍କୁଲ ପରୀକ୍ଷାରେ ତୁମ ପୁଅକୁ 90% ମାର୍କ ମିଳିଛି।" ମା ରୋଷେଇ ଘରୁ ଦୌଡ଼ିକି ଆସିଲେ ଏବଂ କହିଲେ, "ମୋତେ ବି କୁହ, ମୁଁ ବି ଦେଖୁଛି।" ଏହା ମଧ୍ୟରେ ପୁଅ ସେହି ସମୟରେ କହିଲା, "ବାପା, ୟାଙ୍କୁ କ'ଣ ମାର୍କସିଟ୍ ଦେଖାଉଛ? କ'ଣ ସେ ଲେଖି ପଢ଼ି ପାରିବେ? ସେ ତ ଅଶିକ୍ଷିତ ନା।" ମାଙ୍କ ଆଖିରେ ଲୁହ ଜକେଇ ଆସିଲା। ଲୁଗା କାନିରେ ଆଖିକୁ ପୋଛି ପୋଛି ମିଠା ତିଆରି କରିବା ପାଇଁ ରୋଷେଇ ଘରକୁ ପଳାଇଲେ। ଏ କଥା ମୋ ବାପା ସାଙ୍ଗେ ସାଙ୍ଗେ ଦେଖିଦେଲେ। ପୁଣି ସେ ପୁଅ କହୁଥିବା କଥାରେ ଯୋଡ଼ିକି କହିଲେ, "ହଁ ରେ, ଏଇଟା ଠିକ୍। ଯେତେବେଳେ ଆମର ବାହାଘର ହୋଇଥିଲା, 3 ମାସ ମଧ୍ୟରେ ହିଁ ତୁମ ମା ଗର୍ଭବତୀ ହୋଇଯାଇଥିଲେ। ମୁଁ ଭାବିଲି, ବାହାଘର ପରେ ଆମେ କୁଆଡ଼େ ବୁଲିବାକୁ ଯାଇନୁ, ଜଣେ ଜଣଙ୍କୁ ଠିକ୍ସେ ବୁଝିନୁ, ଚାଲ ଏଥର ଗର୍ଭପାତ କରିକି ପରେ ପିଲା ପାଇଁ ଦେଖିବା। କିନ୍ତୁ ତୁମ ମା ଜୋର ଦେଇକି କହିଲେ, ନା, ଆଗକୁ ଦେଖା ଦେଖି ନାହିଁ, ବୁଲାବୁଲି, ପରସ୍ପର ଭିତରେ ବୁଝାମଣା କିଛି ଦରକାର ନାହିଁ। ପୁଣି ତୋର ଜନ୍ମ ହୋଇଗଲା। ସେ ଅପାଠୁଆ ଥିଲା ନା, ସେଥିପାଇଁ ଏମିତି କଲା। ଯେତେବେଳେ ତୁ ପେଟରେ ଥିଲୁ, ତୋ ମାଆକୁ କ୍ଷୀର ଜମା ପସନ୍ଦ ନଥିଲା। ସେ ନିଜକୁ ଏବଂ ପେଟ ଭିତର ପିଲାକୁ ସୁସ୍ଥ ରଖିବା ପାଇଁ 9 ମାସ କ୍ଷୀର ପିଇଲା, କାରଣ ସେ ମୂର୍ଖ ଥିଲା ନା। ତୋର ସକାଳ 7ଟା ବେଳେ ସ୍କୁଲ ଯିବାର ସମୟ ଥିଲା, ସେଥିପାଇଁ ସେ ସକାଳ 5ଟାରୁ ଉଠି ତୋ ମନପସନ୍ଦର ଜଳଖିଆ ତିଆରି କରୁଥିଲା, କାରଣ ସେ ମୂର୍ଖ ଥିଲା ନା। ଯେତେବେଳେ ରାତିରେ ପଢ଼ି ପଢ଼ି ଶୋଇପଡ଼ୁ, ତୋ ଖାତା ବହି ସଜାଡ଼ି ବ୍ୟାଗରେ ପୂରେଇ ତୋତେ ଘୋଡ଼େଇ ଶୁଏଇ ଦିଏ, କାରଣ ସେ ମୂର୍ଖ ଥିଲା ନା। ତୋ ପାଇଁ ଦାମୀ ପୋଷାକ କିଣିବା ପାଇଁ ମୋ ପଛରେ ପଡ଼ି ରହୁଥିଲେ, କିନ୍ତୁ ନିଜେ ଗୋଟେ ଶାଢ଼ୀରେ ପୁରା ବର୍ଷ କାଟି ଦେଉଥିଲେ, କାରଣ ସେ ମୂର୍ଖ ଥିଲା ନା। ପୁଅ, ପାଠୁଆ ଲୋକ ସର୍ବପ୍ରଥମେ ନିଜ ସ୍ୱାର୍ଥ କଥା ଭାବନ୍ତି, କିନ୍ତୁ ତୋ ମା ଆଜି ଯାଏଁ ନିଜ ସ୍ୱାର୍ଥ କଥା କେବେ ଭାବିନି, କାରଣ ସେ ଅଶିକ୍ଷିତ ନା। ସେ ଖାଇବା ରୋଷେଇ କରି ଆମକୁ ବାଢ଼ି ଦେଲା ପରେ ବେଳେବେଳେ ନିଜେ ଖାଇବାକୁ ଭୁଲିଯାଏ, କାରଣ ସେ ଅଶିକ୍ଷିତ ନା। ଏହା ସବୁ ଶୁଣିଲା ପରେ ପୁଅ କାନ୍ଦି କାନ୍ଦି ମାଆକୁ ଜାବୁଡ଼ି ଧରି କହିଲା, "ମା, ମୋତେ ତ କାଗଜରେ 90% ମାର୍କ ମିଳିଛି, କିନ୍ତୁ ତୁମେ ମୋ ଜୀବନକୁ 100% ଗଢ଼ିଥିବା ତୁମେ ମୋର ପ୍ରଥମ ଶିକ୍ଷକ। ମା, ଆଜି ମୋତେ 90% ମାର୍କ ମିଳିଛି, ତାପରେ ବି ମୁଁ ଅଶିକ୍ଷିତ ଏବଂ ତୁମ ପାଖରେ PhD ଠାରୁ ବି ଅଧିକ ଡିଗ୍ରୀ ଅଛି, କାରଣ ଆଜି ମୁଁ ମୋ ମା ଭିତରେ ଲୁଚି ରହିଥିବା ଡକ୍ଟର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର, ବେଷ୍ଟ କୁକ୍ ଏ ସମସ୍ତଙ୍କୁ ଦର୍ଶନ କରିଦେଲି।" ଏଥିରୁ ଆମେ ଏହା ଶିକ୍ଷା ପାଇଲେ ଯେ ପ୍ରତ୍ୟେକ ପୁଅ ଝିଅ ଯିଏ ନିଜ ମାତା ପିତାଙ୍କର ଅପମାନ କରନ୍ତି, ଛୋଟ ଛୋଟ କାରଣ ପାଇଁ ରାଗନ୍ତି ତାଙ୍କ ଉପରେ, ତାଙ୍କୁ ଭାବିବା ଦରକାର ତାଙ୍କ ପାଇଁ କ'ଣ କ'ଣ କଷ୍ଟ ସହିଛନ୍ତି ତାଙ୍କ ମା ବାପା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ବି ଆପଣଙ୍କ ମା ବାପାଙ୍କୁ ମନରେ କେବେ କଷ୍ଟ ଦେଇଛନ୍ତି, ତେବେ ସୁଧୁରି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଆମ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।